ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ନିରନ୍ତର ଯୋଗୀ ଆତ୍ମା। ପ୍ରତ୍ୟେକ କର୍ମ କରୁଥିଲେ ମଧ୍ୟ କମଳ ଆସନ ଉପରେ ବିରାଜମାନ କରୁଥିବା ମୁଁ ସହଜ ନିରନ୍ତର ଯୋଗୀ ଆତ୍ମା। ମୁଁ ବୋଝମୁକ୍ତ ଆତ୍ମା। କୌଣସି ପ୍ରେସର ନାହିଁ, କୌଣସି ଟେନସନ୍ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ବିଚଳିତ ଭାବ ନାହିଁ। ମୁଁ ଏକଦମ ହାଲୁକା ଆତ୍ମା, ଡବଲ ଲାଇଟ୍ ଆତ୍ମା। ଯେମିତି ମୁଁ ଏକ ପୁଷ୍କରଣୀ ମଧ୍ୟରେ ଏକ କମଳ ପୁଷ୍ପ ଉପରେ ବିରାଜମାନ, ଏକଦମ ହାଲୁକା। ନା ଅଛି ମନର ସଂକଳ୍ପର ବୋଝ, ନା ଅଛି ପୁରୁଣା ସଂସ୍କାରର ବୋଝ, ନା ଅଛି ଏହି କଳିଯୁଗୀ ଦୁନିଆର ବିନାଶୀ ଜିନିଷ ଗୁଡ଼ିକର ଆକର୍ଷଣର ବୋଝ, ନା ଅଛି ଲୌକିକ ସମ୍ବନ୍ଧୀମାନଙ୍କର ସ୍ୱାର୍ଥ ସମ୍ମିଳିତ ସ୍ନେହ ମମତାର ବୋଝ। ଏହି ସଂସାର ରୂପକ ପୁଷ୍କରଣୀ ମଧ୍ୟରେ ରହୁଥିଲେ ମଧ୍ୟ ମୁଁ ପଦ୍ମ ପୁଷ୍ପ ସମାନ। ମୋର ଅନ୍ତରର ଚେତନା ମଧ୍ୟରେ ଏକଦମ ହାଲୁକା, ନିରାସକ୍ତ, ଯେମିତି ପାଣି ଭିତରେ ପଦ୍ମ ଫୁଲଟି ରହିଛି, କିନ୍ତୁ ତାର ପତ୍ରରେ କୌଣସି ବି ଜଳ ବୁନ୍ଦା ଲାଗି ରହିପାରୁନାହିଁ, ଠିକ୍ ସେମିତି ମୁଁ ପଦ୍ମ ଫୁଲଟିଏ ଏହି ସଂସାର ପୁଷ୍କରଣୀ ମଧ୍ୟରେ ରହିଲେ ବି କୌଣସି ଆକର୍ଷଣର ବୋଝର ଆସକ୍ତି ମଧ୍ୟରେ ମୁଁ ବନ୍ଦୀ ନୁହେଁ। ମୁଁ ଏକଦମ ମୁକ୍ତ ଆତ୍ମା। ମୋ ପଦ୍ମଫୁଲ ସମାନ ନିରାସକ୍ତ ଆତ୍ମାଟିଏ। ମୋ ମଧ୍ୟରେ ସହନଶୀଳତାର ଗୁଣ ବେଶ ପ୍ରସ୍ଫୁଟିତ। ମୋତେ ଆଉ କୌଣସି ଅସତ୍ୟତାର ସାହାରା ନେବା ପାଇଁ ପଡ଼ୁନାହିଁ, କାରଣ ମୁଁ ତ ସତ୍ୟର ଆଧାରରେ ହିଁ ଚାଲୁଛି।
ମୁଁ ପବିତ୍ର ପଦ୍ମ ପୁଷ୍ପ ସମାନ ମହାନ ଅଟେ। ମୋ ମଧ୍ୟରେ ମଧୁରତା ଏବଂ ନମ୍ରତାର ସୁଗନ୍ଧ ବିଚ୍ଛୁରିତ ହେଉଛି ସମଗ୍ର ପରିବେଶରେ। ମୁଁ ପବିତ୍ର ପୁଷ୍ପଟିଏ, ପଦ୍ମ ଫୁଲ। ଧର୍ମରାଜଙ୍କର ଦଣ୍ଡରୁ ରକ୍ଷା ପାଉଥିବା ମୁଁ କମଳ ପୁଷ୍ପଟିଏ। ମୁଁ ପବିତ୍ର ନିରହଙ୍କାରୀ ଆତ୍ମାଟିଏ, ପଦ୍ମଫୁଲ ସମାନ। ମିଆଁ ମିଠୁ ନୁହେଁ ଯେମିତି ସବୁ ଜାଣିଛି ବୋଲି କୌଣସି ପ୍ରକାର ଅହଙ୍କାର ମୋତେ ସ୍ପର୍ଶ କରିପାରୁନାହିଁ। ମୋର ମନ ବୁଦ୍ଧି ରୂପକ ପତ୍ର ଉପରେ ବାସ୍ ମୋର ପଦ୍ମନାଡ଼ କେବଳ କେବଳ ବାବାଙ୍କର ନିର୍ଦ୍ଦେଶ ସହିତ, ଶ୍ରୀମତ ସହିତ ଯୋଡ଼ି ହୋଇ ରହିଛି। ମୁଁ ପାଣି ଭିତରେ ଥିଲେ ବି ମୋର ମୁଖ ସର୍ବଦା ସେହି ଜ୍ଞାନ ସୂର୍ଯ୍ୟଙ୍କ ଆଡ଼େ। ମୁଁ ଦିବ୍ୟ ପଦ୍ମ ଫୁଲଟିଏ। ମୋ ଆତ୍ମା ଅବିନାଶୀ ଜ୍ୟୋତିର ଶକ୍ତିଟିଏ, ବିନ୍ଦୁଟିଏ। ବେନି ଭ୍ରକୁଟି ମଧ୍ୟରେ ବିରାଜମାନ କରୁଥିବା ମୋ ଜାଜଲ୍ୟମାନ ପ୍ରକାଶର ବିନ୍ଦୁଟିଏ। ଏବେ ମୁଁ ଏହି ଶରୀରରୁ ବାହାରକୁ ବାହାରି ଆସିଛି। ବିନ୍ଦୁଟିଏ। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଆକାଶ ଗଙ୍ଗା, ନିହାରିକା ସବୁକିଛିକୁ ଅତିକ୍ରମ କରି ମୁଁ ଉପରକୁ ଉପରକୁ ଉଡ଼ିଯାଉଛି। ବିନ୍ଦୁଟିଏ ବାସ୍ ମୋ ସମ୍ମୁଖରେ ପରମଧାମ ମହାଜ୍ୟୋତିର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ପ୍ରଶାନ୍ତିର ଦୁନିଆ, ଶାନ୍ତି ଶାନ୍ତି, ଲାଲ ପ୍ରକାଶମୟ ବ୍ରହ୍ମତତ୍ତ୍ୱର ଏଇ ମୋର ମୂଳ ଘର ଶାନ୍ତିଧାମ, ପରମଧାମ। ମୋ ଆତ୍ମା ବିନ୍ଦୁ, ବାବା ଆପଣ ବି ବିନ୍ଦୁ। ବିନ୍ଦୁ ଭିତରେ ଆପଣ ସିନ୍ଧୁ ଅଟନ୍ତି, ଆଉ ସେହି ସିନ୍ଧୁ ଭିତରେ ମୁଁ ବିନ୍ଦୁ ଏକଦମ ଏକଦମ ଲଭଲିନ ହୋଇଯାଉଛି, ଲଭଲିନ, ଲଭଲିନ।
ଓମ୍ ଶାନ୍ତି।